ଆଜି ନୂଆପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗ୍ରାଉଣ୍ଡଠାରେ ବ୍ଲକସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଞ୍ଚାୟତ ସମିତି ଚିକିଟି ବ୍ଲକ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ 10 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ନୂଆପଡ଼ା ପଞ୍ଚାୟତର ସରପଞ୍ଚ ସନ୍ମୁଖ ରାଓ ଉପସ୍ଥିତ ରହିଥିଲେ। ତାଙ୍କ ସହିତ ଯୁବ ପ୍ରସାଦ ଗୌଡ଼ ପିଇଟି ଏବଂ ତାଙ୍କ ସହିତ ବସନ୍ତ ପାତ୍ର ପିଟି, ବିଶ୍ୱନାଥ ପ୍ରଧାନ ପିଟି ଏବଂ ଖୁର୍ସିଦ ଆଲାମ ନୋଡାଲ ଅଧିକାରୀ, ରାଜେଶ କୁମାର ଡାକୁଆ ନୋଡାଲ ଅଧିକାରୀ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଶାନ୍ତି ଶୃଙ୍ଖଳା ସହିତ ଖେଳ ଆରମ୍ଭ କରିଥିଲେ। ପ୍ରଥମ ମ୍ୟାଚ୍ ମା ଅନ୍ନପୂର୍ଣ୍ଣା କ୍ରିକେଟ ଟିମ୍ ସହ ଆର୍ଏନ୍କେ ଟିମ୍ ସହ ଉଦ୍ଘାଟନ ମ୍ୟାଚ୍ ଥିଲା। ଆର୍ଏନ୍କେ ଟିମ୍ଙ୍କ ଅନୁପସ୍ଥିତି ପାଇଁ ତା ସହିତ ପତି ଗୋବିନ୍ଦପୁର ମା ଅନ୍ନପୂର୍ଣ୍ଣା କ୍ରିକେଟ ଟିମ୍କୁ ବିଜୟ ଘୋଷଣା କରାଯାଇଥିଲା। ପରେ ପରେ ଚାନ୍ଦପୁର, ଲାଲମେଣ୍ଟା, ବୀରସିଂହପୁର ଅନ୍ୟାନ୍ୟ ଦଳଙ୍କ ସହ ବ୍ଲକସ୍ତରୀୟ ଟୁର୍ଣ୍ଣାମେଣ୍ଟ ସଠିକ୍ ରୂପେ ଖେଳାଯାଇଥିଲା। ନୂଆପଡ଼ାରୁ ନାରାୟଣଙ୍କ ରିପୋର୍ଟ,
ମୋ ଦିଗପହଣ୍ଡି ଖବର।